ଫ୍ରେଣ୍ଡସ୍, ଆପଣଙ୍କ ରୋଷେଇ ଘରେ ଫଙ୍ଗସ୍ ଲାଗିଥିବା କଳା ପିଆଜ ରଖି ଖାଉଛନ୍ତି କି? ସତର୍କ ହୁଅନ୍ତୁ। ଭାରତରେ 90% ଲୋକ ଏହି ଫଙ୍ଗସ୍ ଲାଗିଥିବା କଳା ଛିଟ ଦାଗ ଥିବା ପିଆଜକୁ ରୋଷେଇ କରି କିମ୍ବା କଞ୍ଚା ଖାଇଥାନ୍ତି। ସେମାନେ ଭାବିଥାନ୍ତି ପିଆଜ ଉପରେ ମାଟି କିମ୍ବା ଅପରିଷ୍କାର ଲାଗି ଏମିତି ଦାଗ ହୋଇଛି। ଏହା ଭୁଲ ଧାରଣା। ୟୁପିର ଜଣେ ମହିଳା ପିଆଜର ଏହି କଳା ଦାଗକୁ ସଫା କରି ରୋଷେଇ ପ୍ରସ୍ତୁତ କରି ଖାଇଥିଲେ। ସେହି ମହିଳାଙ୍କୁ ବହୁତ ସମୟ ଧରି ବାନ୍ତି ହେଲା, ଶରୀରରେ ଇନଫେକ୍ସନ୍ ହୋଇଗଲା। ନିଶ୍ୱାସ ନେବାରେ ଅସୁବିଧା ହେଲା। ତାଙ୍କର ଲ୍ୟାବ୍ ଟେଷ୍ଟ ହେବାରୁ ନିଗର ଫଙ୍ଗସ୍ ନାମକ ଶରୀରରେ ମିଳିଲା। ତେଣୁ ପିଆଜର ପ୍ରଥମ ପରସ୍ତ ଉଠାଇ ଦେଖନ୍ତୁ, ଭିତର ସବୁ ପରସ୍ତରେ କଳା ଦାଗ ଥିବ ଯଦି ସେହି ପିଆଜକୁ ଖାଆନ୍ତୁ ନାହିଁ। ତ ମାଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ସେୟାର କରନ୍ତୁ। ଟିକିଏ ଭୁଲ ପାଇଁ ଶରୀର ଅସୁସ୍ଥ ହୋଇପାରେ।